ମନୀଷା ଦାସ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ମନୀଷା, 10 ଛାତ୍ରୀ ଗୁରୁତର ହୋଇଛନ୍ତି, ନର୍ସିଂ ଛାତ୍ରୀ, ଏବଂ ବାହାରୁ ସେମାନେ ଖାଦ୍ୟ ମଗାଇ ଖାଇଥିଲେ। କ'ଣ ଏମିତି ଖାଦ୍ୟ ମଗାଇ ସେମାନେ ଖାଇଥିଲେ, କେଉଁଠୁ ମଗାଇଥିଲେ ଏବଂ ସେ ଖାଦ୍ୟରେ ଏମିତି କ'ଣ ଥିଲା ଯାହାଫଳରେ ସେମାନେ ଏତେ ଅସୁସ୍ଥ ହୋଇପଡ଼ିଲେ? ବର୍ତ୍ତମାନ କ'ଣ ଅବସ୍ଥା ରହିଛି 10 ଜଣ ଛାତ୍ରୀଙ୍କର, ସେମାନଙ୍କର ଚିକିତ୍ସା କେମିତି ଚାଲିଛି?
ଦେଖନ୍ତୁ ସୁପ୍ରିୟା, ଗୋଟିଏ ଘରୋଇ ଯେଉଁ ନର୍ସିଂ କଲେଜ ରହିଛି ସେଥିରେ ପାଖାପାଖି 12 ଜଣ ଛାତ୍ରୀ ଗତକାଲି ବିଳମ୍ବିତ ରାତିରେ ବାହାରୁ ଖାଦ୍ୟ କିଣିକି ଖାଇବା ପରେ ଅସୁସ୍ଥ ହୋଇଯାଇଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ ସକାଳ 9ଟା ବେଳେ ହସ୍ପିଟାଲକୁ ଆଣିକି ଭର୍ତ୍ତି କରାଯାଇଥିଲା। ଯେଉଁମାନଙ୍କ ଭିତରୁ ପାଖାପାଖି 2 ଜଣଙ୍କ ଅବସ୍ଥା ସାମାନ୍ୟ ସୁଧାର ଥିବାରୁ ସେମାନଙ୍କୁ ଓରାଲି ଟ୍ରିଟମେଣ୍ଟ ଦିଆଯାଇ ତାଙ୍କୁ ଛଡ଼ାଯାଇଥିଲା, ଅବଜରଭେସନରେ ରଖାଯାଇଥିଲା। ଏବଂ ତା ବ୍ୟତୀତ ଯେଉଁ 10 ଜଣ ଛାତ୍ରୀ ରହିଥିଲେ ସେମାନଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି ବିଏମ୍ସି ହସ୍ପିଟାଲ ପରିସରରେ ରଖାଯାଇ। ବର୍ତ୍ତମାନ ସମୟରେ ସାର୍ ଅଛନ୍ତି, ଡକ୍ଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କି ପ୍ରକୃତରେ ଘଟଣା କ'ଣ ହେଇଥିଲା। ସାର୍, କେମିତି ଅଛି ବର୍ତ୍ତମାନ ସମୟରେ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା?
ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଷ୍ଟେବୁଲ୍ ଅଛନ୍ତି ସମସ୍ତେ। ସମସ୍ତଙ୍କୁ ସାଲାଇନ୍ ଦିଆହେଇଥିଲା ଆଉ ଗ୍ୟାଷ୍ଟ୍ରିକ୍ ଔଷଧ, ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ଦିଆଗଲା ପରେ ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି।
ସାର୍, କ'ଣ ହେଇଥିଲା, ସମସ୍ୟା କ'ଣ? ଖାଦ୍ୟରେ ବିଷାକ୍ତ ଜିନିଷ କିଛି ରହିଥିଲା କିମ୍ବା ଯେଉଁ ପାଣି ପିଇଥିଲେ ସେଥିରେ ବିଷାକ୍ତ ଥିଲା ନା ସମସ୍ୟା କୋଉଠି ଥିଲା?
ସେମାନଙ୍କ ଯାହା କହିବା କଥା ଯେ କାଲି ସେମାନେ ହଷ୍ଟେଲରେ ଖାଦ୍ୟ due to some problems ସେମାନେ କାଲି ହଷ୍ଟେଲରେ ଖାଦ୍ୟ ନେଇନଥିଲେ ଆଉ ରାତିରେ ବାହାରୁ ମଗେଇ ଖାଇଥିଲେ। ରାତିରେ ବାହାରୁ ମଗେଇ ଖାଇସାରିଲା ପରେ ସମସ୍ତଙ୍କୁ ସକାଳୁ ସକାଳୁ ଝାଡ଼ା, ବାନ୍ତି ଆଉ ପେଟ ବଥାର ସମସ୍ୟା ହେଇଥିଲା। ସଙ୍ଗେ ସଙ୍ଗେ ସେମାନେ 10-12 ଜଣ ଆମ ହସ୍ପିଟାଲକୁ 9ଟା ବେଳେ ଆସି ପହଞ୍ଚିଥିଲେ। ତା ଭିତରୁ ଆମେ 10 ଜଣଙ୍କର ଅବସ୍ଥା ଟିକିଏ ଖରାପ ଥିବାରୁ ତାଙ୍କୁ ଓରାଲି କିଛି ଦିଆ ନଯାଇ ସାଲାଇନ୍ ଆଉ ଇଞ୍ଜେକ୍ସନ୍ ଦିଆହେଇକି ହସ୍ପିଟାଲ ଆଡ଼ମିଟ୍ କରାଯାଇଛି। ସମସ୍ତେ ଏବେ ଚିକିତ୍ସାଧୀନ ଅଛନ୍ତି। ଆଉ 2 ଜଣଙ୍କ ଅବସ୍ଥା ଭଲ ଥିଲା, ସେମାନଙ୍କୁ ଟ୍ୟାବଲେଟ୍ ଦିଆହେଇକି ଅବଜରଭେସନରେ ରଖାଯାଇଛି।
ବର୍ତ୍ତମାନ ସମୟରେ 10 ଜଣଙ୍କ ଅବସ୍ଥା ସ୍ଥିର ରହିଛି?
ସ୍ଥିର ଅଛି, ଷ୍ଟେବୁଲ୍ ଅଛନ୍ତି।
ଲକ୍ଷଣ ସାର୍ କ'ଣ ଦେଖାଯାଇଥିଲା?
ଲକ୍ଷଣ ଥିଲା ଝାଡ଼ା, ବାନ୍ତି ଆଉ ସିଭିଅର ପେଟ ବଥା।
ନିଶ୍ଚିତ ଭାବରେ। ତେବେ ବିଳମ୍ବିତ ରାତିରେ ଝାଡ଼ା, ବାନ୍ତି ଏବଂ ପେଟ ବଥା ହେବା କାରଣରୁ ଏଇ ଛାତ୍ରୀମାନଙ୍କୁ ଆଣିକି ଯେଉଁ ବିଏମ୍ସିର ହସ୍ପିଟାଲଟି ରହିଛି ସେଠାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଯାହା ପ୍ରାଥମିକ ସୂଚନା ସେମାନଙ୍କ ପାଖରୁ ହସ୍ତଗତ ହେଉଛି କି ପ୍ରଥମେ ପିଲାମାନେ କଲେଜରେ ଯେଉଁ ଖାଦ୍ୟ ରନ୍ଧାଯାଇଥିଲା ତାକୁ ଖାଇନଥିଲେ, ବରଂ ବାହାରୁ କିଛି ଖାଇବା ମଗେଇକି ସେମାନେ ଖାଇଥିଲେ। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆପଣଙ୍କର ଦେହ ଠିକ୍ ଅଛି?
ଆଜ୍ଞା, ଏବେ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ ହେଇଥିଲା, କ'ଣ କାଲି ଆପଣମାନେ ଖାଇଥିଲେ?
କାଲି ରାତି ଆମେ ଯେତେବେଳେ ଆମ ଖାଇବାରେ ପୋକ ବାହାରିଲା, ଆମେ କେହି ଖାଇନଥିଲୁ।
ଖାଇବାରେ ମାନେ ହଷ୍ଟେଲରେ ଯେଉଁ ରନ୍ଧା ହେଇଥିଲା ଖାଦ୍ୟ ସେଥିରେ ପୋକ ବାହାରିଲା?
ଆଜ୍ଞା, ବାହାରିଲା। ଆମେ ବି ଖାଇନଥିଲୁ। ମ୍ୟାମ୍କୁ ଫୋନ୍ କରିକି କହିଲୁ, ମ୍ୟାମ୍ ଏମିତି ପ୍ରୋବ୍ଲେମ୍ ହେଲା। ତାପରେ କି ଯେତେବେଳେ ଆମକୁ ଜଣେଇଲୁ, ଆମକୁ ଖାଇବା ଆଣିକି ତାପରେ ଦେଲେ। ଆମେ ତାପରେ ଖାଇକି
ସବୁ କିଏ ଦେଲା ଆପଣଙ୍କୁ?
କିଏ ତ ଦେଲେ ମୁଁ ସେଇଟା ଜାଣିନି, କିନ୍ତୁ
ଆପଣଙ୍କ ସାଙ୍ଗମାନେ କହୁଛନ୍ତି ବାହାରୁ ମଗେଇଲେ ନା ଆଉ କିଏ ଆଣିକି ଆପଣମାନଙ୍କୁ ଖାଇବାକୁ ଦେଲା?
ମଗେଇବା କଥା ତ ମୁଁ କହିପାରିବିନି, କିନ୍ତୁ ପିଲା କହିଲେ କି ଆମକୁ ଆଣିକି ଖାଇବା ଦେଲେ। ଯେହେତୁ ମୁଁ ରୁମ୍ରେ ଥିଲି, ମୁଁ ଜାଣିନି ନା, ମୋତେ ଆଣିକି ଯାହା ବି ଦେଲେ।
ସମସ୍ତ ଛାତ୍ରୀ ବାହାରୁ ମଗାଯାଇଥିବା ଖାଇବା ଖାଇଲେ ନା ଆପଣ କିଛି ଜଣ ଯେଉଁମାନେ ଅସୁସ୍ଥ ହୋଇଛନ୍ତି ସେଇମାନେ ହିଁ ଖାଇଲେ?
ସମସ୍ତେ ଖାଇଥିଲୁ।
ସମସ୍ତେ ପିଲା ଖାଇଥିଲେ?
ଆଜ୍ଞା।
ଆଚ୍ଛା, ତାହେଲେ କାଲି ରାତିରେ ହଷ୍ଟେଲ ଖାଇବା କେହି ଖାଇନଥିଲେ, ଆପଣମାନେ ବାହାରୁ ମଗେଇକି ଖାଦ୍ୟ ଖାଇଥିଲେ?
ଆଜ୍ଞା।
ନିଶ୍ଚିତ ଭାବରେ। ତେବେ ଇଏ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ହଷ୍ଟେଲ ଖାଇବାରେ ପୋକ ପଡ଼ିଥିଲା, ଯେଉଁ କାରଣରୁ ସେମାନେ କେହି ହଷ୍ଟେଲରେ ଯେଉଁ ଖାଇବା ରନ୍ଧା ହେଇଥିଲା ସେ ରନ୍ଧା ଖାଦ୍ୟକୁ ସେମାନେ ଖାଇନଥିଲେ ଏବଂ ବାହାରୁ ମଗେଇକି ଖାଇବା ଖାଇଥିଲେ। ଆପଣମାନେ କେଉଁଠୁ ମଗେଇଥିଲେ, କିଏ ଆପଣମାନଙ୍କ ପାଇଁ ଖାଇବା ମଗେଇଥିଲେ ନା ଆପଣ ନିଜେ ନିଜେ ମଗେଇଥିଲେ?
ଆମ ପାଖରେ ତ ମୋବାଇଲ ରୁହେ ନା, ହେଲେ ଆମେ ମଗେଇନୁ ଯେ।
ହଷ୍ଟେଲ କର୍ତ୍ତୃପକ୍ଷ ଆପଣମାନଙ୍କ ପାଇଁ ମଗେଇଥିଲେ?
ହଁ, ଆମର।
ନା କେଉଁ ଜାଗାରୁ ଖାଇବା ମଗା ହେଇଥିଲା ଆପଣଙ୍କ ପାଇଁ?
ଆମେ ଜାଣିନାହୁଁ, ଆମେ ତ ନୂଆ ଆସିଛୁ, ଏବେ କେମିତି ଜାଣିବୁ?
ତାହେଲେ ଆପଣଙ୍କର ସମସ୍ୟା କାଲି କ'ଣ ହେଲା, କେଉଁଠୁ ଆପଣମାନେ ଖାଇବା, ହଷ୍ଟେଲ ଖାଇବାରେ କ'ଣ ସମସ୍ୟା ଥିଲା?
ହଷ୍ଟେଲ ଖାଲି ଡାଲି ହେଇଥିଲା ଯେ ସେଥିରେ ପୋକ ପଡ଼ିଥିଲା, କିନ୍ତୁ ତରକାରୀଟା ହେଇଥିଲା ସେଇଟା ଭଲ ଥିଲା, ଭାତ ବି ଭଲ ଥିଲା। ଭାତ ତରକାରୀ ନେଇକି ଖାଇପାର ଏକଥା ବି କହିଥିଲେ, କିନ୍ତୁ ଆମେ ନ ଖାଇକି ବାହାରୁ ଖାଇବା ଆଣିଥିଲୁ।
କେମିତି ମଗେଇଲେ ବାହାରୁ ଖାଇବାକୁ? ଆପଣମାନଙ୍କ ପାଖରେ ତ ଫୋନ୍ ନଥିଲା।
ଆମର ଯିଏ ଅଛନ୍ତି ୱାର୍ଡେନ୍।
ୱାର୍ଡେନ୍ ମଗେଇ ଦେଇଥିଲେ ଖାଇବାକୁ। କ'ଣ କ'ଣ ଖାଇବା ଆପଣମାନଙ୍କ ପାଇଁ ମଗା ହେଇଥିଲା ଆଉ କେଉଁଠୁ ମଗା ହେଇଥିଲା ଖାଇବା?
ସେତକ ମୁଁ ଜାଣିନି, ଖାଇବା ଆଣିକି ଆମକୁ ତ ଦେଲେ, ଆମେ ଆଉ ଏତେ କଥା ଜାଣିନୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ପିଲାମାନେ ଦେଉଛନ୍ତି ଯେଉଁମାନେ ଅସୁସ୍ଥ ହେଇକି ପଡ଼ିଛନ୍ତି, ଖାଇବା ସେମାନଙ୍କ ପାଇଁ ବାହାରୁ କିଏ ମଗେଇଲା ଯଦିଓ ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, କିନ୍ତୁ ଯେହେତୁ ହଷ୍ଟେଲ ଖାଇବାରେ ପୋକ ପଡ଼ିଥିଲା ବୋଲି ସେମାନେ କହୁଛନ୍ତି, ସେଥିପାଇଁ ବାହାରୁ କିଏ ଜଣେ ତାଙ୍କୁ ଖାଇବାକୁ ମଗେଇକି ଦେଇଥିଲା। କାରଣ ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଖରେ ବା ଛାତ୍ରୀମାନଙ୍କ ପାଖରେ ମୋବାଇଲ ଫୋନ୍ ରୁହେନି, ତେଣୁ କୌଣସି ବାହାର ଆପ୍ରୁ ମଗେଇକି କିମ୍ବା ବାହାର ହୋଟେଲରୁ ମଗେଇକି ସେମାନଙ୍କୁ ଖାଇବା ଦିଆଯାଇଛି। ପ୍ରକୃତରେ କ'ଣ ଖାଇବାକୁ ତା ଭିତରେ ସେମାନଙ୍କୁ ଦିଆଯାଇଛି ଯେଉଁ ଖାଦ୍ୟ ବିଷାକ୍ତ ହେଲା ଏବଂ ପରବର୍ତ୍ତୀ ସ୍ଥିତିରେ ବିଳମ୍ବିତ ରାତିରେ ପିଲାମାନେ ଏମିତି ଅସୁସ୍ଥ ଅସୁସ୍ଥ ଭାବରେ ଚିକିତ୍ସା ପାଇଁ ହସ୍ପିଟାଲ ପରିସର ଭିତରକୁ ଆସିଛନ୍ତି। କଲେଜର ଯିଏ ଦାୟିତ୍ୱରେ ଅଛନ୍ତି ଇନଚାର୍ଜ, ତାଙ୍କ ସହିତ ଟିକେ ପଚାରି ବୁଝିବା ପ୍ରକୃତରେ ଘଟଣା କ'ଣ ହେଇଥିଲା।
ଓକେ,
ମ୍ୟାଡ଼ାମ, ପିଲାମାନେ କହୁଛନ୍ତି ଖାଇବା ଖରାପ ଥିଲା ହଷ୍ଟେଲର, ସେଥିପାଇଁ ବାହାରୁ ମଗେଇକି ଖାଇଲେ। କିନ୍ତୁ ପିଲାଙ୍କ ପାଖରେ ତ ଫୋନ୍ ନାହିଁ, ସେମାନେ କେମିତି କ'ଣ ଜିନିଷ ମଗେଇଲେ, କୋଉଠୁ ଖାଇଲେ, କ'ଣ ମଗେଇକି?
ନାଇଁ, ଆକ୍ଚୁଆଲି ପିଲାଙ୍କର କହିବା ବି ହଷ୍ଟେଲରେ ସେଇ ଖାଇବା ବାକି ସବୁ ପିଲା ବି ଖାଇଛନ୍ତି।
ଆଚ୍ଛା, କୋଉ ଖାଇବା ଯୋଉଟା ହଷ୍ଟେଲରେ ରନ୍ଧା ହେଇଥିଲା?
ହଁ, ସମସ୍ତେ ଖାଇଛନ୍ତି। ତା ଭିତରେ ବି ଆମର ପିଲା ବି ଖାଇଛନ୍ତି, ଏଇ ଛୁଆ ବି ଖାଇଛନ୍ତି, ଆମର ଆଉ ଗୋଟେ ପିଲା ବି, ସବୁ ପିଲା ଖାଇଛନ୍ତି।
ସେଠୁ
ବାକି ପିଲା ବି ଇଏ ହେଇଛନ୍ତି,
ଆଚ୍ଛା, ଏଇ ଯେଉଁମାନେ ଅସୁସ୍ଥ ହେଇକି ପଡ଼ିଛନ୍ତି ସେମାନେ କୋଉ ଖାଇବା ଖାଇକି ଅସୁସ୍ଥ ହେଲେ?
ସେଟା ସେମାନେ କହୁଛନ୍ତି ଯେ ମ୍ୟାଡ଼ାମ୍ ଆମେ ମାନେ ତାଙ୍କ ହଷ୍ଟେଲ ଖାଇବା ଟିକେ ଇଏ ଲାଗିଲା, ସେମାନେ ବାହାରୁ ଟିକେ ମଗେଇ ଦେଇଥିଲେ।
କିନ୍ତୁ ସେମାନଙ୍କ ପାଖରେ ତ ମ୍ୟାଡ଼ାମ ଫୋନ୍ ନାହିଁ।
ଫୋନ୍ ନାହିଁ, ସେମାନେ ୱାର୍ଡ଼େନର ଇଏରୁ କରିଦେଇଥିଲେ। ମୁଁ ଫୋନ୍ ଦିଏନି ନା, ଛୁଆ ପାଠ ପଢ଼ୁଛନ୍ତି ତ ସେମାନଙ୍କୁ ଫୋନ୍ ବେଶୀ ଦିଏନି। କେବଳ ଷ୍ଟଡି ଆୱାରରେ ହିଁ ଗୋଟେ ଘଣ୍ଟା ଫୋନ୍ ଆଲାଉ କରାଯାଏ, ନୋଟ୍ ଫୋଟ୍ ଯାଏ, ଏତେ ସାରା ବହି କିଣିପାରିବେ ସେତିକି।
ତ ହଷ୍ଟେଲର ୱାର୍ଡେନ୍ ବାହାରୁ ଖାଇବା ଆଣି ଦେଇଥିଲେ, କିନ୍ତୁ ସେ ଖାଇବା ବିଷାକ୍ତ ସାବ୍ୟସ୍ତ ହୋଇଛି ଏ ଛାତ୍ରୀମାନଙ୍କ ପାଇଁ ଏବଂ ସେମାନେ ତାପରେ ଫୁଡ୍ ପଏଜନିଂର ଶିକାର ହୋଇଛନ୍ତି ଏବଂ ଏଭଳି ସମସ୍ୟା ସେମାନଙ୍କ ଭିତରେ ଦେଖାଦେଇଛି।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ବାହାରୁ ଖାଇବା ମଗେଇ ଖାଇଛନ୍ତି।
କିନ୍ତୁ ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ଯାହା ଡାକ୍ତର କହୁଛନ୍ତି, କିନ୍ତୁ ପ୍ରକୃତରେ ସେ ଖାଦ୍ୟରେ କ'ଣ ଏମିତି ଥିଲା ଯାହାଫଳରେ ସେମାନେ ଏଭଳି ଅବସ୍ଥା ଭୋଗିଲେ, ତାକୁ ନେଇ ଯାଞ୍ଚ ହେବାର ବି ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।